ମା,
ସେଇଟାକୁ ଟିକେ
ଗୋଟେ କାମ କଲେ ହବ। ମାଆଙ୍କୁ ହେଲ୍ପ କରାହେଉଛି ବାରିରେ, ନିଜ କାମ ନିଜେ କରିବ। ଏଇଟା କାଢ଼ି ଦେଇକି ଏଇଟା କାଢ଼ିଦେବା।
ଇଏ ଲତି ଗୁଡାକ ଇଏ କଲରା ଲତିଟା କାଟିଦିଅ ସେଇଠୁ।
ଏଇଟା ଏ ଡଙ୍କ ଛିଡ଼େଇକି
କଲରା କାଟି ଦେଇଛି,
ଏଇଠି କାହିଁ ଏଇଟା ଗଦା କରିଥିଲେ?
ତମେ ହିଁ ତ କାଟି ଦେଇକି ପକେଇଦେଲ ଏଇଠି।
ତା ପୂର୍ବରୁ ତ
କଟରେ କାଟିକି ପକେଇଛ। ଏ ଦେଖ, କଲରା ଲାଗିଛି।
ଜାଣିକି କଲରାଟା ଛିଣ୍ଡିଯିବ।
ଡାଳ ଛିଡ଼ିଯିବ।
ହୁଁ।
କଲରା ଲାଗିଛି।
ଇଆଡ଼େ ମାଂସ।
ଭାଙ୍ଗି ଭାଙ୍ଗି ଦିଅ ଲଟା।
କଟର ଯଦି ଥାନ୍ତା ଭଲ ହେଇଥାନ୍ତା। କଟରେ କାଟି ଦେଇଥାନ୍ତା। ସେ ଯୋଉଠି ଲାଗିଛି ସେଇଥିରେ ସେ ଯୋଉଟା ଶୁଖିଲା ଡାଳ ତାକୁ କାଟିଦିଅ।
ଧନ,
ହଁ।
ବ୍ରସ୍ କରିସାରିଲାଣି, ଔଷଧ ଖାଇସାରିଲାଣି, ଏବେ ଖାଇଦିଅ। ଖାଇକି ପାଠ ପଢ଼ି ସାରିଲା ପରେ ଖେଳିବ, ହେଲା? ସକାଳୁ ଦେଖ,
ମୁଁ ତ ଖେଳୁଛି, ମତେ ଭଲ ଲାଗୁନି।
ସକାଳୁ ସକାଳୁ ମାଟି।
ମୁଁ ଚା ବନଉଛି।
ହଁ, ଚା ବନଉଛୁ? ସତରେ ଚା ଟିକେ ବନେଇଲ। ହଁ, ହଉ।
ଚା ବନେଇବା ଜାଣିଛି କି?
ମୁଁ କାମ ସରିଦିଅ, ମାଙ୍କ କାମ ସରୁ, ମିଶିକି ଖେଳିବା। ଏବେ ନୁହଁ, ଏବେ ପାଠ ପଢ଼ିଦେବା, ତାପରେ ଖେଳିବା, ହେଲା?
ମୁଁ ରୋଷେଇ କରୁଛି ପରା, ଚା ବନଉଛି, ମତେ ଚା ପିଇବାକୁ ଇଚ୍ଛା ହେଲାନି।
ହଁ। Hello friends, welcome back to my channel. ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ ଆଉ ଶୁଭ ହେଉ। ଚାଲନ୍ତୁ, ଆଜି ପୁଣି ସେଇ ଆଜିର ମୋ ଲାଇଫଷ୍ଟାଇଲ୍ କେମିତି କ'ଣ କରିବି। ଏବେ ଆସିଛି ମୁଁ ଫୁଲ ନେବି, କାରଣ ମା ପୂଜା କରିବେ। ଚାଲନ୍ତୁ, ମୁଁ ଫୁଲ ତୋଳି ଦେଉଛି। ଫୁଲ ତୋଳି ଦେଉଛି, ତୋଳିଲା ପରେ ମୁଁ ଯିବି ଠାକୁରଙ୍କ ପାଇଁ। ଚାଲନ୍ତୁ, ଦେଖନ୍ତୁ ଫୁଲ ଏଥିରେ କେମିତି ଏ ପୁରୁଷଟା ଫୁଲ ଏତେ ସବୁ ହେଉଛି। ଆ ଉପରେ ଗୋଟେ ଦିନ ମୁଁ ଭିଡ଼ିଓ କରିବି। ଇଏ ଏଥିରେ କିଛି ବି ସାର ଦିଆଯାଉନି। ସାର ଯାହା ବି ଦିଆହେଉଛି ଅର୍ଗାନିକ୍ ସାର। ଅର୍ଗାନିକ୍ ସାର ଇନ୍ the sense ଯେତିକି ୱେଷ୍ଟ ମ୍ୟାଟେରିଆଲ୍ ଘରର, ସେଇଟା ହିଁ ହେଉଛି। ତାପରେ ଗୋଟେ ଭିଡ଼ିଓ କରିବି। ତ ତାପରେ ଗୋଟେ ଭିଡ଼ିଓ କରିବି। କିଛି ବି ଫୋପଡ଼ା ହେଉନି, ଷ୍ଟାର୍ଟିଂ ଫ୍ରମ୍ the hair, ଚୁଟିଠୁ start କରିକି କିଛି ବି ଫୋପଡ଼ା ହେଉନି। କେମିତି ୟୁଟିଲାଇଜ୍ କରାଯାଉଛି କେଉଁଥିରେ, ତାପରେ ଗୋଟେ ଭିଡ଼ିଓ କରିବି। Hope you like that. ଇଏ ହେଉଛି ମୋର ଭର୍ମି କମ୍ପୋଷ୍ଟ। ଇଏ ଏଥିରେ ମଧ୍ୟ ଭର୍ମି କମ୍ପୋଷ୍ଟ ଅଛି। ତ ଏଇଟା ହିଁ ମୁଁ ୟୁଜ୍ କରୁଛି। ତ ଆ ଉପରେ କହିବି ଗୋଟେ ସ୍ପେସିଆଲି, ଆ ଉପରେ ହିଁ ଗୋଟେ ଭିଡ଼ିଓ କରିବି। ତ ଆପଣ ଯଦି ଚାହିଁବେ, ଆଉ କ'ଣ କ'ଣ ଦରକାର ପ୍ଲାଣ୍ଟ ରିଲେଟେଡ଼, ମୋତେ କହିବେ, ମୁଁ I may help you. ଫୁଲ ତୋଳା ସରିଗଲା, ଏବେ ଠାକୁର ପୂଜା ହେବ। ଆଉ ଇଏ ତ ମନ୍ଦାର ରହିଲା, ଆଉ ଗୋଟେ ଜାଗାରେ ଟଗର ଧଳା ଫୁଲ ପାଇଁ ଆଉ ଅଛି, ମଲ୍ଲି ଫଲି ଗୋଟେ ଆଉ ଗୋଟେ ଜାଗାରେ ଅଛି। ହଉ, ଚାଲନ୍ତୁ, ଠାକୁରଙ୍କୁ ପୂଜା କରନ୍ତୁ। ହଁ, ଖିଆ ପିଆ ସରିଲା। ଏବେ ମୁଁ ଫୁଲ ଧରିକି ଆସିଲା ବେଳକୁ ସେ ପାଠ ପଢ଼ିବା ବସି ପଡ଼ୁଛି।
ବାବା।
ଆଜି ଇଂଲିଶ ପଢ଼ୁଛି, ତା ମାଆଙ୍କ କ୍ଲାସ୍।
ବାବା।
ଆଜ୍ଞା।
ଆଜି ମୁଁ କ୍ଷୀର ବିସ୍କୁଟ ଖାଇଦେଇଛି, ପୁଣି ଆଜି ଆଉ ଗୋଟେ ଲଞ୍ଚ ଏବେ ହିଁ ଖାଇବି।
ଆଉ କ'ଣ ଖାଇବ ଏବେ? ଏବେ ଲଞ୍ଚ ଟାଇମ୍, ସକାଳେ ଯାହା ଖାଇବ ସେଇଟା ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ।
ହଉ, ଜଲ୍ଦି ପଢ଼ିଦିଅ, ଜଲ୍ଦି ପଢ଼ିଦିଅ।
ଏଇଟା
ଯାହା ପଢ଼ିଲେ ମୋତେ କହିବ, ହେଲା?
Open your eyes, Mama. Day will soon begin. Open your eyes, Mama. I want to look in.
O, very good. ହଁ, ପଢ଼ିଦିଅ, ପଢ଼ିଦିଅ ଏମିତି। ଧନ ଆଜି ପାଠ ପଢ଼ି ସାରିଲା ପରେ ଏଇଠି ମାଆଙ୍କ ସହିତ
ପାଞ୍ଚ।
ହାରିବ ହାରିବ ଲାଲୁ ଜିତିଲି ମୁଁ।
ମିଶିକି ଲୁଡୁ ଖେଳୁଛି।
ପାଞ୍ଚ।
ଧନ, ତମେ ଦିଟାଙ୍କର ମାରିଲଣି କେତେଟା ନା ମାରିନ କିଛି?
ସବୁ ମାରିଦେଇକି ରଖିଦେଇଛି, ଆଉ ନାହିଁ କିଛି। ଗୋଟିଏ ମାତ୍ର ଚାଲିଛି।
ଗୋଟେ ମାତ୍ର ଅଛି, ଚାରି ପଡ଼ିଲେ।
ଇଏ ପାଞ୍ଚ ପଇଲା, ପାଞ୍ଚ।
ପାଞ୍ଚ।
ମୁଁ ଯାଉଛି
ମା, ଧନକୁ ବି ମାର, ମାର, ସେମିତି ମାର।
କାଇଁ ମାରି ହଉଛି କି? ସେ ତ ସବୁ।
ପାଚିଗଲା, ପାଚିଗଲା। ଦୁଗା।
ମତେ ହା କରେଇ ଦଉଛି।
ଯାଉଛି ସେ ଗୋଟେ ଗୋଟି ହେଲା।
ଏମିତି ଛୁଆଙ୍କ ସହିତ ଆପଣମାନେ ଘରେ ଖେଳନ୍ତୁ ଲୁଡ଼ୋ, କ୍ୟାରମ୍ ଆଉ ଚେସ୍। ଆ ବିନା ଲକଡାଉନଟା ଅଧୁରା। ଦେଖନ୍ତୁ, ରୋଷେଇ ଆଜି ଜଲ୍ଦି ହେଇଗଲା। ଖରା ଭୀଷଣ ହେଉଛି, ଗରମ, ସେଥିପାଇଁ ମୁଁ କହୁଛି ଜଲ୍ଦି କରିଦେବ। 10ଟା 10:30 ଭିତରେ ରୋଷେଇ କରିଦେବ, ଥଣ୍ଡା ଖାଇବା ପଛେ। ଏ ଆଳୁ ଭଜା ହେଇଗଲା ଆଉ ଡାଲି ହେଇଯାଇଛି, ଇଏ ଛତୁ ବେସର ବସିଛି ଆଉ ଇଏ ଚଟଣି ସବୁ ହବ। ଆମ୍ବ ତ ଅଛି ଆଉ ଆମ୍ବ ବଡ଼ି ଇଏ ହଉ, ଖାଇଲା ବେଳେ ଦେଖେଇଦେବା ଆଉ ହେଲା। ଚାଲନ୍ତୁ। ଆମେ ପିଲାଦିନେ ମାଟିରେ ଖେଳ ଆମେ ଖେଳୁଥିବା ସମସ୍ତେ, ବହୁତ ଭଲ ଲାଗେ। ମୁଁ ଧନ ପାଇଁ ମୁଁ ମୂର୍ତ୍ତିକା ମେଳରୁ ଆଣିଥିଲି। ତ ଆଜି ଶନିବାର ନା, ସେ ଆଜି ରୋଷେଇ କରିବ।
ଦିୱାଲି ପୂର୍ବରୁ ଦିନ।
ହଁ, ଏକ୍ଜିବିସନ୍ ନା, ମୂର୍ତ୍ତିକା ମେଳାରୁ ଆସିଥିଲା। ଦିୱାଲି ଟାଇମ୍ରେ ଯେଉଁ ମିଳେ ମୂର୍ତ୍ତିକା ମେଳା, ସେଇଠୁ ଆଣିଥିଲି। ଆଜି ହେବ, ଦେଖନ୍ତୁ।
ଏଇଠି ଟିକେ ଏଇଟା ଆଉ ଗୋଟେ ଗଛ ଅଛି।
କରି ଇଏ ତାର ବେସନ ଆଜି ପକୋଡ଼ି ବନା ହବ। ସେଥିରେ ଛୋଟ ଛୁଆ ହେଉଛନ୍ତି, ଇଏ ହେଉଛନ୍ତି ମହାନ ବ୍ୟକ୍ତି।
ଏ ବାବା।
ଆଜ୍ଞା।
ଏଇ ଦିଟାକ ତମର। ଆଉ ବାକିଟାକ ମୋର।
ହଁ, ଫ୍ୟାନ୍ ବନ୍ଦ କରିଦିଅ ଧନ, ଚୁଲି ଲାଗିବନି।
ଆଉ ତମେ ଯାଉନ।
ହଁ, ହଉ, ମୁଁ ବନ୍ଦ କରିଦେଉଛି। ହେଲା, ଚୁଲି ଜଳିକି ଏବେ ତେଲ ବସିଛି, ଗରମ ହେଇକି ହୁତୁ ହୁତୁ ହେଲାଣି। ଧନ, କ'ଣ କରୁଛ?
ମା ବେଶୀ ପାଣି ପକେଇଦେଲେ।
ହଉ, ବେଶୀ ପାଣି ଦେଲେ ମାନେ ପକୋଡ଼ିଟା ସଫ୍ଟ ହେବ, ହେଲା।
ଆମ ପେଟ ଅଲରେଡି ଗୁଡ ଗୁଡ ହେଲାଣି ଖାଇବି।
ଗୁଡ଼ୁ ରିନା, ଆସୁନ ଖେଳିବା, ଆସ।
ନିଆଁ ଜଳା ହେଲା, କଢ଼େଇ ତାତିଲା, ତେଲ ଢଳା ହେଲା।
ଆସ ଆସ ଆସ, ଖେଳିବା ଆସ।
ରାଣୀ ମୋର ପକୋଡ଼ି ଛାଣିଲେ।
ଆସ।
ଛାଣିବାକୁ ଚାମଚ ଅଛି।
ଡିଏସ୍ ଏଇ ପତ୍ର ଗୁଡ଼ା ପକଉନା।
ହଉନି, ଅଧିକ ହେଇଗଲା।
ଏଇ ବାଉଁଶଟା ପୁରୁଷିଆ ବାଉଁଶ ନୁହଁ, ଶକ୍ତ ବାଉଁଶ, ସେଟା ଜଳିବ କି?
ମୁଁ ଖାଇବି ସବୁଯାକ।
ହଁ, ତେଲ ସହିତ ଖାଇଦେବା। ଦେଖୁଛ ଧନ, ଆଗରୁ ଆଗ କାଳରେ ଏମିତି କାଠର ଚୁଲି ଥିଲା। ଏବେ ମଧ୍ୟ କାଠର ଚୁଲି ଅଛି। ଆମେ ସିନା ଗ୍ୟାସ୍ ଇଏ କରିଦେଉଛେ, କିନ୍ତୁ କାଠ ଚୁଲିରେ ସ୍ୱାଦ ବହୁତ। ଧନ, ଜାଣିପାରିଲ ଏବେ ଧୂଆଁ କେମିତି ହେଉଛି?
ବୋଉ କେତେ ତାହେଲେ କଷ୍ଟରେ ରୋଷେଇ କରୁକି ବାବାଙ୍କୁ ଖାଇବାକୁ ଦେଇଥିବେ।
ହେଲା, ଆଗରୁ ସବୁ ଇଏ ଚୁଲିରେ, କାଠରେ ଚୁଲିରେ ରୋଷେଇ କରିକି ଦିଆହେଉଥିଲା। ଏବେ ସବୁ ଗ୍ୟାସ୍ ଏସବୁ, ତାପରେ ହିଟର ହେଇଗଲା ଏସବୁ। ଧନର ପକୋଡ଼ି ହେଇଗଲା। ତମ କ'ଣ ନାକରେ କ'ଣ ହାତ ଦେଇଛ? ହେଁ, କାଲି ତମେ ଯଦି ମା ଭଳିଆ ବାହା ହବ, ତାଙ୍କ ଘରେ ଯଦି ଯୋଉ କାଠ ଚୁଲି ଥିବ ବୋଲେ କରିବନି କି? ଆଉ ଏମିତି ନା କରିବଟି? ଆଉ କରିବ ତ ଆଉ ଏମିତି।
ବାହା ହବ?
ମୁଁ ବଡ଼ ହେଲେ ତ ବାହା ହେବି।
ହଁ।
ବଡ଼ ହେଲେ ଆଗେ କଲେଜ ଯିବି, ତାପରେ ଯାଇକି ଆସିବି, ଆଉ ଟିକେ ଦିନ ପରେ ତାପରେ ଯାଇକି ବାହା ହେବି।
ହଁ।
ହଁ, ବାହା ହେଲେ ତ ଆଉ କାହା ଘରକୁ ପଳେଇବ ଧନ?
ତମ ଘରକୁ।
ବାହା ହେଇକି ଆମ ଘରକୁ ଆଇବ? ହେଁ?
ତମ ପାଖରେ ରହିବି।
ମୋ ପାଖରେ ରହିବ? ତମେ ବାହା ହେଇକି ପଳେଇବ କହୁଛ?
ମୁଁ ପଳେଇବିନି।
ଆଉ?
ମୁଁ ଗଲେ ସିନା ମୁଁ ପଳେଇବି, ମୁଁ ନ ଗଲେ କଣ ମୁଁ ଯିବି କି?
କ'ଣ ବୁଝିପାରୁନି, କ'ଣ କହୁଛ ତାହେଲେ? ହଁ।
ମୁଁ
ଏବେ ପକୋଡ଼ି ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା। ବୁଡ଼ୁ ବୁଡ଼ୁ ବେଶୀ ସେଇଟା ବୁଡ଼ାଅନି, ତେଲ ତକ ଏଇ ଜାଲି ଚଟୁରେ ପିଇ ଯାଉଛି। ଦେଖନ୍ତୁ, ଇଏ ହେଉଛି ପୁରା ଅର୍ଗାନିକ୍, ସବୁ ମାଟିର। ଏଥିରେ ଖାଆନ୍ତୁ, ମାଟି ପାତ୍ରରେ ଖାଇବେ, ବଢ଼ିଆ ସ୍ୱାଦ ମାନେ।
ଭୋକ ଲାଗିଲାଣି।
ହଁ, ଧୂଆଁ ତ ଖାଇଦିଅ ତମେ ଏବେ ପାଇଁ, ଧୂଆଁ ତ ଖାଇତ, ତାପରେ ହେଇଗଲା ପରେ ଇଏ ଖାଇବ, ହେଲା। ଦେଖନ୍ତୁ ସେଟଅପ୍ଟା କେମିତି ହେଇଛି। ଏଥିରେ ଧନ କମ୍ ଖେଳୁଛି, ଆମର ଯେଉଁ ବଡ଼ ଛୁଆଟା ଏଇଠି ଅଛି ଘରେ, ସିଏ ବେଶୀ କରୁଛି। ହଁ, ରେଡ଼ି। ଧନ ଟିକେ ବୁଢ଼ୀ, ସେଥିରୁ ଟିକେ କାଢ଼ିକି ଆଗ ଠାକୁରଙ୍କୁ ବାହାରକୁ ପକେଇଦିଅ।
ବାହାରେ ପକାନ୍ତିନି।
ହଁ, ସେ ଚୁଲିଙ୍କ, ହଁ।
ପକେଇବି, ଆଉ ଟିକେ ପକେଇବି।
ଆଜ୍ଞା, ଯାଉଛି ମା, ଯାଉଛି।
ପକେଇବି ଟିକେ। ଛୋଟ ପକେଇବି।
ହଁ, ହେଲା ଆଉ କ'ଣ ଧନ, ତମେ ରୋଷେଇ ଜାଣିଦେଲ ନା?
ହବ ଧୀରେ ଧୀରେ।
କାଲି ଏଥିରେ ହଁ, ଦେଖିଲ, ସାଙ୍ଗେ ସାଙ୍ଗେ ହେଇଗଲା। ତେଲ ତାତିଲା ମାନେ ସାଙ୍ଗେ ସାଙ୍ଗେ। ଏବେ ଜାଣିଲ ତ, ତେଲ ବଏଲ୍ ହେଲା ମାନେ ଇଏ ସାଙ୍ଗେ ସାଙ୍ଗେ ହେବ।
ମୁଁ ଛାଣିବି।
ହୁଁ, ଛାଣ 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 ଛାଣ।
ଏଇଟା ଆମ ହେଲା India food.
Indian food.
Odia food. ଓଡ଼ିଆରେ ବୋଉ ପକୋଡ଼ି ଛାଣନ୍ତି। ପୁରା ସ୍କୁବ।
ହଁ।
ମୋତେ ମୋ ପିଲାଦିନ ଖେଳିଲା ଭଳିଆ ଲାଗୁଛି। ମୁଁ ପିଲାଦିନେ ଏମିତି ଘୁଙ୍ଗୁର କରୁ, ଯୋଉ ଖଡ଼ିକା ମାଟିରେ ଏମିତି ଏମିତି କରିକି ଖଡ଼ିକା କରି ଶୁଖେଇ ଦେବୁ, ଘୁଙ୍ଗୁର କରୁ। ସେତେବେଳେ କ'ଣ କୋଉଟା ଫାଟିଗଲେ ପାଣି ନୁହଁ, ଛେପ ଏମିତି କାଢ଼ିଦେବୁ, ଲଗେଇଦେବୁ। ଏମିତି ଛୋଟ ଛୁଆ ଆଉ।
ବାବା, ଏଠି ଆମେ ଏମିତି ସେ ମାଟି ଆଣିବା, ଏମିତି ଏମିତି କରିକି ଏମିତି ଏମିତି କରନ୍ତି।
ହଁ, ବନେଇବା ହେଲା। କିନ୍ତୁ ଏଇ ଚିକିଟା ମାଟି କୋଉଠି ମିଳିବ ମୁଁ ଜାଣିନି, ଆଣିକି କରିବା ହେଲା। ନଦୀ
ରିନା ଆଣିଦେବେ, ରିନା ଆଣିଦେବେ କହିଛନ୍ତି।
ହଉ, ତାହେଲେ ମୁଁ ତମ ପାଇଁ ବହୁତ ସାରା ଖେଳନା ଶଗଡ଼ କରିଦେଇଥାନ୍ତୁ। ଆମେ ପିଲାଦିନେ ଶଗଡ଼ କରୁଥିଲୁ, ଶଗଡ଼ରେ ଆମେ ଖେଳୁଥିଲୁ। ଆଉ ଶଗଡ଼ ବନେଇଲି, ମୋତେ ବଢ଼ିଆ ଲାଗୁଛି। ହଉ, ଏମିତି ଖେଳନ୍ତୁ ଛୋଟ ଛୁଆଙ୍କୁ। ଆମେ ଭୁଲିଯିବା ଖେଳନା। ଏବେ ଆଜିକାଲି ତ ଏଇଟା ସବୁ ଦୋକାନରେ ମିଳିଲାଣି, ଦୋକାନରେ ବନା ହେଇକି ଇଏ ହେଉଛି। ଆପଣ ନିଜେ ଶିଖାନ୍ତୁ, ସିଏ ବି ଶିଖିବ ଏଥିରେ।
ଉଠେଇଦେବି?
ହଉ।
ହଁ, ଉଠ ଧୀରେ ସେ।
ଚାଲନ୍ତୁ।
କେୟାରଫୁଲି, ହଁ।
ଏଇ ଭିଡ଼ିଓଟା ଟିକେ ଲମ୍ବା ହେଇଯାଉଛି, ଚଳିବ। ଆପଣ ଟିକେ ପେସେନ୍ସର ସହିତ ଦେଖିବେ, ଏନ୍ଜୟ କରିବେ ଆଉ କ'ଣ। ଓକେ, ତ ଧନ ତାତିବ ତେଲ। ଓକେ, ହଉ, ଏଇଟା ନିଶ୍ଚିତ ସେୟାର କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଧନ, କହିଦିଅ, ଏଇଟା ଦେଖିକି କହିଦିଅ ଇଏ।
ଦେଖ, କେତେ ସୁନ୍ଦର ପକୋଡ଼ି ହେଇଛି, ପକୋଡ଼ି କେତେ ସୁନ୍ଦର।
ଆଉ କହିଦିଅ ନା, ଆପଣମାନେ ଖାଆନ୍ତୁ। ମୁଁ ଏଠି
ଖାଇଲେ ମୁଁ ତ ମୁଁ ବ୍ୟସ୍ତ ହେଲାଣି, ମୋ ପେଟ କହିଲାଣି ଦିଅ।
ତମ ପେଟ କହିଲାଣି ଦିଅ, ତା ପେଟ କହିଲାଣି, ତାକୁ ଦେଇଦେବା ଏଥର ହେଲା। ହଉ, ଚାଲନ୍ତୁ, ପୁଣି ମୋ ଲଞ୍ଚ ଟାଇମ୍ରେ ମୁଁ ଦେଖେଇବି। ଆଜି ଧନ ପାଇଁ ଆଉ ଗୋଟେ ନୂଆ ଚୁଲି ଗୋଟେ ବନା ହେଇଯାଇଛି। ମୁଁ ଗୋଟେ ଇଏ ସେଥିରେ, କାରଣ ଛୋଟ ଚୁଲି ନା, ଜାଗା ହେଲାନି, ଠିକ୍ ସେ ଜାଳ ଜଳିଲାନି। ତ ମୁଁ ଆଜି ଗୋଟେ ବନେଇ ଦେଇଛି ତା ପାଇଁ। ଶନିବାର ଥିଲା, ଟାଇମ୍ ଥିଲା, ତ ତା ପାଇଁ ବନେଇ ଦେଇଛି। ସେ ଆଜି ଖେଳିବ ସନ୍ଧ୍ୟାବେଳେ, କହୁଛି ଆହୁରି ରୋଷେଇ କରିବ। ମୋର ଖାଇବା ଟାଇମ୍ ହେଇଗଲାଣି। ଦେଖନ୍ତୁ, ପିଓର ଯେମିତି କହିଥିଲି, ଛତୁ ବେସର, ଇଏ ଆମ୍ବ, ଡାଲି, ଏତିକି। ଆଉ ହଉ, ଆପଣ ବି ଖାଇସାରନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଭଗବାନ ସବୁବେଳେ ମଙ୍ଗଳ କରନ୍ତୁ। ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଆମେ କଥା। ବର୍ଷା ଜୋର ଆସିଲାଣି। ଖଟା ଫଟା ଶୁଖା ହେଇଥିଲା, ନେଇଯିବା। ଦେଖୁନାହାନ୍ତି, ଓ।
We spent our days on the coast of something beautiful.
ଦେଖନ୍ତୁ, ଆମ ଗଧ ଏବେ ଶୋଇକି ଉଠିଲା। ତ କ'ଣ ଗଧ, ଏ ଗଧ, ଗଡ୍ ବ୍ଲେସ୍ you.
ବଡ଼ ଗନ୍ଧଟା ସେଇଠି ଅଛି।
ବଡ଼ ଗଧ, ଇଏ ହେଲା ବଡ଼ ଗଧ, ଇଏ ହେଲା ପିଲା ଗଧ। ହଁ, ତତେ ଗଧ କୁହା ହେଲା? ଧନ, ତାକୁ ଟିକେ ଗେଲ କରିଦେ, ନହେଲେ ସେ ତମକୁ ଖୋଜୁଥିଲା। ଓ ଲେ ଲେ ଲେ। ଏ ବ୍ରାଉନି, ମୋ ଧନ ସହିତ କ'ଣ ଗେଲ ହଉଛୁ? ହଁ, ଇଏ ମୋ ଧନ, ଜାଣିନୁ ତୁ? ହଁ, ତ ଦେଖିଲେ, ଧନ ଏବେ ଶୋଇକି ଉଠିଲା, ଏବେ ଗଲାଣି ଖେଳିବା ପାଇଁ। ତା ପାଇଁ ଏବେ ତ ନୁହଁ, 4ଟା 5ଟା ବେଳକୁ ସେ ଟିକେ ସାଇକ୍ଲିଂ କରିବ। ତ ସାଇକ୍ଲିଂ କରିବ, ତାର ପୁଣି ଆଜି ଚୁଲି ଫୁଲି ଇଏ ହେଇଛି, ସେ ଖେଳିବା ଆଗୁଆ କହିଦେଇଛି। ଏବେ ଖିଆପିଆ ତ ସବୁ ହେଇଗଲାଣି, ଝିଅ ରେଷ୍ଟ ନେଇଥିଲା। ଆଉ ଏବେ ଉପରେ ବର୍ଷା ଆସିଲା, ବର୍ଷା ସେ ଖଟା ଫଟା ଶୁଖିଥିଲା ହେଲା। ଆଉ ଏବେ ମୋର ସେଇ ଯେମିତି ସବୁଦିନ ଏଡ଼ିଟ୍ କରିବା ଟାଇମ୍ ହେଇଗଲା। ତ ଆପଣମାନେ ଖୁସିରେ ରୁହନ୍ତୁ। ଆଉ +2ର ଏକ୍ଜାମ୍ ବାତିଲ ହେଇଯାଇଛି, ତ ତା ଉପରେ ଦିନଟେ ଡିସ୍କସନ୍ କରିବି। ତ ଆପଣମାନେ କ'ଣ ଚାହୁଁଛନ୍ତି? +2 ଏକ୍ଜାମ୍ ବାତିଲ ହେଇକି ଠିକ୍ ହେଇଛି ନା ଭୁଲ ହେଇଛି? ମୋତେ ତ ଲାଗୁଛି ଗଭର୍ଣ୍ଣମେଣ୍ଟ ଯାହା କରିଛି ଭାବିଚିନ୍ତି କରିଥିବେ। ଷ୍ଟିଲ୍ ମୋ ଭ୍ୟୁ ହେଲା, ତ ଅଫଲାଇନ୍ ଯେମିତି ଏକ୍ଜାମ୍ ହେଉଥିଲା, ଅଫଲାଇନ୍ ତ ଅଫଲାଇନ୍ ଯେମିତି କ୍ଲାସ୍ ହେଉଥିଲା, ଅଫଲାଇନ୍ ବି ଏକ୍ଜାମ୍ ହେଇପାରିଥାନ୍ତା। ତ ହଁ, ସେ ଯାହା ବି ଗୋଟେ ମନର ସନ୍ତୁଷ୍ଟ ହେଇଥାନ୍ତା, ସେଇଟା ଭଲ ହେଇଥାନ୍ତା। ହଉ, ଆପଣଙ୍କ ସଜେସନ୍ ଦିଅନ୍ତୁ, ତ ଜାଣିବା କିଏ କାହାର କ'ଣ ଇଏ। ହଉ, ଚାଲନ୍ତୁ ଚାଲନ୍ତୁ, ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଗଡ୍ ବ୍ଲେସ୍ you, bye.